ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
ପ୍ରୋଟୋକଲ ମାନେ କଣ ତାଙ୍କୁ?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ
ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କଣ କଣ ତଥ୍ୟ
ପଚାରିଲେ, କଣ ତଥ୍ୟ ମାଗିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର।
ଯେହେତୁ ରିପୋର୍ଟ ଅନୁସାରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଦି ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନ୍ସପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟୋର୍ସନ ମଗା ହେଇଥିଲା, ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ ବିଷୟରେ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ଆପଣ କହିଲେ ନିରପେକ୍ଷ ଇନକ୍ୱାରି କଥା, ନିରପେକ୍ଷ ଇନକ୍ୱାରି କରୁନି କଣ?
କରିବ ବୋଲି ଆଶା, ଆମର ଆଶା ଅଛି ନିରପେକ୍ଷତା ହେବ।
ଆପଣ କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି
ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥା ମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମ ବିଶ୍ୱାସ ଅଛି।
ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି।
ସେ ବିଷୟରେ ମୁଁ ସେ ବିଷୟରେ କହିପାରିବିନି। ତଦନ୍ତ ଯେହେତୁ ସବଜୁଡିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ ଅଛି।
ଅଭିଯୋଗ କରିଥିଲେ।
ସେ ବିଷୟରେ
ନାଗ ଆଉ ଶ୍ରଦ୍ଧାଞ୍ଜଳି ଏବେ କୋଉଠି?
ସେ ବିଷୟରେ ଆପଣ ଜାଣିବେ। ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ ସମ୍ମୁଖୀନ ହେବେ।
3 କୋଟି ଟଙ୍କା ସେ ଅଭିଯୋଗ କଲେ କି ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ କରାଯାଉଛି ଏବଂ ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି। ଏ ଯୋଉ 3 କୋଟି ଟଙ୍କା ଡିମାଣ୍ଡ ବାବଦରେ କଣ କହିଲେ?
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର ଦିଆହେଇଥିଲା।
ତଦନ୍ତ କରୁଛି।
ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ ପର ହେବ ନାହିଁ ବୋଲି ମୁଁ ଭାବୁଛି।
କଣ ଜାଣିଛନ୍ତି, କିଛି ଟଙ୍କା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା କିଛି ଟଙ୍କା ନେଇଥିଲେ କି ଅକ୍ଷୟ ବାବୁ?
ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ।
କେତେ ଟଙ୍କା ଦେଇଥିଲେ?
କହିପାରିବି ନାହିଁ ସେ ବିଷୟରେ।
ମାରିଦେବାକୁ ଧମକ।
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର ଯାହା ଆଲିଗେସନ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ ଜାଣିଛୁ।
କହିଛନ୍ତି
ସେ ବିଷୟରେ ଆପଣ ଜାଣିପାରିବେ, ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢୁଛି, ଆପଣ ଜାଣିପାରିବେ।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ହେବେ?
ନିଶ୍ଚିତ ଭାବରେ।
ତାଙ୍କ ପକ୍ଷ ପାଇଁ ଆପଣ
ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ।
କେବେ ନେକ୍ସଟ ଡେଟ୍ କେବେ?
ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
ସାର୍, ଆଉ ଗୋଟେ କଥା, ଆପଣ ତାଙ୍କର ଆଡଭୋକେଟ ନାହିଁ, ଆପଣ ତାଙ୍କର ଆଡଭୋକେଟ।
ଅକ୍ଷୟ ପରିଜା ଜାଣି ଶୁଣିକି ଆଭଏଡ କରୁଛନ୍ତି।
ନା, ଏଇଟା ଭୁଲ, ଭୁଲ, ଭୁଲ କଥା। ସେ ଯିଏ ତ ନିଜେ ତ ଇନଫର୍ମାଣ୍ଟ, ସେ କାହିଁକି ଆଭଏଡ କରିବେ? ସେ ତ ନିଜେ ଭିକ୍ଟିମ ହେଇଛନ୍ତି, ସେ କଣ ପାଇଁ ଆଭଏଡ କରିବେ?
ଲାଷ୍ଟ କଥା, ଆପଣ ତାଙ୍କର ଆଡଭୋକେଟ।
ଯୋଉ ଦିନ ସେ ପହଞ୍ଚିବେ, ଯୋଉ ଦିନ ତାଙ୍କୁ ଡେଟ୍ କରାଯାଇଥିଲା, ଠିକ ସେଇଦିନ ତାଙ୍କୁ ଜ୍ୱର ହେଇଗଲା।
ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ, he was in Bangkok. ବ୍ୟାଙ୍କକରୁ ଫେରିଛନ୍ତି, ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ ପ୍ରୋଟୋକଲ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନରେ ଆସିବେ।
ହେବେ ବୋଲି ଅସୁସ୍ଥ ହେଇଗଲେ?
ନା, ସେଇଟା ଭୁଲ କଥା। ଆପଣମାନେ ସେଇଟାକୁ ପ୍ରିଜମ୍ପସନ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଣ୍ଟ, ନିଜେ ତ ଭିକ୍ଟିମ, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
କାଳେ ପଡିବ।
ନା, ନା, ସିଏ ସତ୍ୟ ସତ୍ୟ 100%, 100%।
ତଦନ୍ତକୁ କୋଅପରେଟ୍ କରିବେ?
ମୁଁ
ଲାଷ୍ଟ କ୍ୱେଶ୍ଚିନ୍, ଅକ୍ଷୟ ପରିଜା 3 କୋଟି ଟଙ୍କା ମାଗିଥିଲେ ତାଙ୍କୁ, 12 ଲକ୍ଷ ଟଙ୍କା ସେ ଦେଇଛନ୍ତି କି?
ସେ ବିଷୟରେ ସେଟା ଆଲିଗେସନ ଯୋଉ ଏଫଆଇଆର ଅଛି, ସେ ବିଷୟରେ ଆମେ କିଛି କହିପାରିବୁନି ବର୍ତ୍ତମାନ, ହେଲା।
ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, କିନ୍ତୁ ଅର୍ଚ୍ଚନାକୁ ପ୍ରଥମେ ଖଣ୍ଡଗିରି ଥାନାରୁ ଗିରଫ କରାଗଲା।
ସେ ବିଷୟରେ ମୁଁ କହିପାରିବିନି। ହେଲା।
କଣ ଲାଗୁଛି, ୟା ଭିତରେ କିଛି ଗୋଟେ
ନା, ମୁଁ କହିପାରିବିନି। ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ନୁହେଁ। ଚାଲନ୍ତୁ, ହଁ, ହେଇପାରେ, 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 ହେଇପାରେ। ମୁଁ କହିପାରିବିନି କିଛି ବର୍ତ୍ତମାନ ସେ ବିଷୟରେ କିଛି। ହୁଏ ଥାଇପାରେ, ହୁଏ ଥାଇପାରେ, କଣ ହେଇଛି।
ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି ପୋଲିସ।
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି।
କନସ୍ପିରେସି ମାନେ ଅକ୍ଷୟ ପରିଜାଙ୍କ ସହିତ ଆହୁରି ବହୁତ ଲୋକ।
ମୁଁ କହିପାରିବିନି ସେ ବିଷୟରେ, ପଛରେ କଥା ହବ। ଚାଲନ୍ତୁ, ହେଲା।